Reporters Today, Odisha's fastest growing web news channel.
ନମସ୍କାର, ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଉପରାଷ୍ଟ୍ରପତି ଭାବେ ଶପଥ ପାଠ କଲେ ଭେଙ୍କୟା ନାଇଡୁ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ। ଓଡ଼ିଶା ରାଜ୍ୟ ଭିଜିଲାନ୍ସର ହୀରକ ଜୟନ୍ତୀ ପାଳିତ। ଦୁର୍ନୀତି ନିବାରଣ ପାଇଁ ଜାରି ହେଲା ସ୍ୱତନ୍ତ୍ର ଭିଜିଲାନ୍ସ ନମ୍ବର। ପୂର୍ବତନ ଭିଜିଲାନ୍ସ ନିର୍ଦ୍ଦେଶକମାନଙ୍କୁ ସମ୍ବର୍ଦ୍ଧନା। ରାଜ୍ୟରେ ବଢୁଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ ସଂଖ୍ୟା। ଆଜି ପୁଣି ଦୁଇ ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଦୁଇ ଡାକ୍ତରଙ୍କ ସ୍ୱାବରେ ଭୂତାଣୁ ସଂକ୍ରମିତ। ଅଶାନ୍ତ ଡୋକଲାମ ଚୀନର ପଛଘୁଞ୍ଚା ଖବରକୁ ଖଣ୍ଡନ କଲା ଚୀନ। ସୀମାରୁ ନିଃସର୍ତ୍ତ ଭାରତୀୟ ସେନା ପ୍ରତ୍ୟାହାର କରିବାକୁ ଧମକ ଦେଲା ଚୀନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶର 13ତମ ଉପରାଷ୍ଟ୍ରପତି ଭାବେ ଭେଙ୍କୟା ନାଇଡୁ ଆଜି ଶପଥ ପାଠ କରିଛନ୍ତି। ରାଜଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପରେ ସେ ଦୀନଦୟାଲ ଉପାଧ୍ୟାୟ ମାର୍ଗ ଦେଇ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। 68 ବର୍ଷୀୟ ଭେଙ୍କୟା ନାଇଡୁ ମିଳିତ ବିରୋଧୀ ଦଳର ନେତା ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ହରାଇ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ଏହି ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ପୂର୍ବତନ ଉପରାଷ୍ଟ୍ରପତି ହମିଦ ଆନ୍ସାରୀଙ୍କ କାର୍ଯ୍ୟକାଳ ସରିଛି। ଏହି ଅବସରରେ ରାଜ୍ୟସଭାରେ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନସାରୀ ଦୀର୍ଘ 10 ବର୍ଷ କାଳ ରାଜ୍ୟସଭାର ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ଅବଦାନ ପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ବିଦାୟୀ ସମ୍ବର୍ଦ୍ଧନାରେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଓ ସିପିଏମ୍ର ବରିଷ୍ଠ ନେତା ସୀତାରାମ ୟେଚୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ରବୀନ୍ଦ୍ର ମଣ୍ଡପଠାରେ ଓଡ଼ିଶା ରାଜ୍ୟ ଭିଜିଲାନ୍ସର ହୀରକ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆସନ୍ତୁ ଦୁର୍ନୀତି ବିରୋଧରେ ଲଢ଼ିବା ନାମକ ଏକ କର୍ମଶାଳା ଆୟୋଜିତ ହୋଇଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଭିଜିଲାନ୍ସର ନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ରାଜ୍ୟ ଭିଜିଲାନ୍ସକୁ ପୂରିଛି 60 ବର୍ଷ। ଏହି ଉପଲକ୍ଷେ ରାଜ୍ୟରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦୁର୍ନୀତିକୁ ରୋକିବାରେ ଭିଜିଲାନ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ଏଥିପାଇଁ ଜାରି ହୋଇଛି ବିଭିନ୍ନ ଟୋଲ୍ ଫ୍ରି ନମ୍ବର। ସେହିପରି ଟ୍ୱିଟର ଓ ଫେସବୁକ୍ରେ ମଧ୍ୟ ସ୍ୱତନ୍ତ୍ର ପେଜ୍ ଖୋଲାଯାଇଛି। ଏହି ଅବସରରେ ଭିଜିଲାନ୍ସ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଭିଜିଲାନ୍ସର ସଫଳତା କଥା ବଖାଣିଥିଲେ।
ଏଇଟା ଓଡ଼ିଶା ଭିଜିଲାନ୍ସର 60 ବର୍ଷ ପୁରା ହେବା ଅବସରରେ ଆମର ଡାଇମଣ୍ଡ ଜୁବଲି ସେଲିବ୍ରେସନର କ୍ଲୋଜିଂ ସେରେମନି ଆଜି କରାଯାଇଥିଲା। ଏଇ ଲାଷ୍ଟ ୱାନ୍ ଇୟର୍ରେ ବହୁତ ଗୁଡ଼ା ଆକ୍ଟିଭିଟିଜ୍ ଆମେ ଆୟୋଜିତ କରିଥିଲୁ ଆଣ୍ଟି କରପ୍ସନରେ ଲୋକମାନଙ୍କୁ ଇନଭଲ୍ଭ କରିବା ପାଇଁ।
ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଭିଜିଲାନ୍ସର ସଫଳତା କଥା ବଖାଣିଥିଲେ। ଜିଲ୍ଲାପାଳଙ୍କ ବୈଠକରେ ଜିରୋ ଟଲରେନ୍ସ ଆଭିମୁଖ୍ୟ ନେଇ କାମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ଭିଜିଲାନ୍ସ ଟିମ୍ ପାଳନ କରୁଥିବା ସେ କହିଛନ୍ତି। ଏହି କର୍ମଶାଳାରେ ମୁଖ୍ୟମନ୍ତ୍ରୀ ପୁଣି ଥରେ 3T ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ବ୍ଲକ ସ୍ତରରେ ହେଉଥିବା ଦୁର୍ନୀତି ରୋକିବାରେ ଭିଜିଲାନ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଏଠାରେ ଦୁର୍ନୀତି ରୋକାଯାଇ ପାରିଲେ ପ୍ରକୃତ ହିତାଧିକାରୀଙ୍କ ସମସ୍ତ ସୁବିଧା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
During the last 60 years of its existence, the Odisha Vigilance has grown from strength to strength and has established itself as a leading anti-corruption agency in the country. My best wishes to the officers and men of Odisha Vigilance on this occasion, and I expect them to work dedicatedly to carry forward government's policy of zero tolerance towards corruption.
ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟର ପୂର୍ବତନ ଭିଜିଲାନ୍ସ ନିର୍ଦ୍ଦେଶକ ଓ ତାଙ୍କର ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭିଜିଲାନ୍ସର ଲୋଗୋ, ୱେବସାଇଟ୍ ପେଜ୍, ଦୁଇଟି ପଦକ ଆଦିର ଉନ୍ମୋଚନ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଗୋ ସୁରକ୍ଷା ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାଜ୍ୟରେ ଗୋହତ୍ୟା ଓ ଗୋରୁ ଚାଲାଣ ବଢ଼ୁଛି, ମାତ୍ର ରାଜ୍ୟ ସରକାର ନିଜର ଅପାରଗତା ଲୁଚାଇବା ପାଇଁ ମିଥ୍ୟା ରେକର୍ଡ ପ୍ରଦାନ କରୁଛନ୍ତି। ସେହିପରି ଟିକାକରଣରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଥିବା ଡାକ୍ତରଙ୍କୁ ସରକାର ନିଜର ଅପାରଗତା ଲୁଚାଇବା ପାଇଁ ନିଲମ୍ବନ କରିଥିବା ଅଭିଯୋଗ ଆଣିଛି ଦଳ। ଦାମ ରାଉତ ନିଜର ଦୋଷ ଲୁଚାଇବା ପାଇଁ ଡାକ୍ତରଙ୍କ ଉପରକୁ ଆଙ୍ଗୁଠି ଚାଳନା କରିଥିବା ସଜ୍ଜନ ଶର୍ମା କହିଛନ୍ତି। ସେହିପରି ଟିକା ପ୍ରସ୍ତୁତ କରାଯାଉଥିବା କାରଖାନାର ଲାଇସେନ୍ସ ନାହିଁ, ତେବେ ରାଜ୍ୟ ସରକାର କିଭଳି ଭାବେ ଏଠାରୁ ଟିକା ନେଉଛନ୍ତି, ପାଲଟା ପ୍ରଶ୍ନ କରିଛନ୍ତି ସଜ୍ଜନ ଶର୍ମା। ଗତକାଲି ନୟାଗଡ଼ରେ ଉଦ୍ଘାଟିତ ହୋଇଥିବା ମଡେଲ ସ୍କୁଲ କେନ୍ଦ୍ରର ପ୍ରସ୍ତାବ ଏବଂ ଏଥିପାଇଁ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ପାଣ୍ଠି ବିନିଯୋଗ କରିଥିବା କହିଛି ବିଜେପି।
ଗତକାଲି ନୟାଗଡ଼ରେ ମଡେଲ ଡିଗ୍ରୀ କଲେଜର ଶୁଭ ଉଦ୍ଘାଟନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଥିଲେ। ସେପରି ଏହି ଉତ୍ସବରେ ଗୋଟିଏ ମଞ୍ଚରେ ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ, ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ। ତେବେ ଏନେଇ ପ୍ରଶ୍ନ କରିଛି ବିଜେପି। ଦଳୀୟ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ କିପରି ଭାବେ ତିନି ଜଣ ସରକାରୀ ଅଧିକାରୀ ଯୋଗଦେଲେ, ଏହା ଉପରେ ଆଙ୍ଗୁଳି ଉଠାଇଛନ୍ତି ବିଜେପି ନେତା ଭୃଗୁ ବକ୍ସି ପାତ୍ର। ସେପରି ତିନି ଜଣ ନିଜର ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ତେଣୁ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି।
ନୟାଗଡ଼ରେ ଗୋଟିଏ ମଡେଲ ଡିଗ୍ରୀ କଲେଜର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ତାଙ୍କର ସଚିବାଳୟ ଦପ୍ତରରୁ କରିଲେ। ମଡେଲ ଡିଗ୍ରୀ କଲେଜର ସମ୍ପୂର୍ଣ୍ଣ ପାଣ୍ଠି କେନ୍ଦ୍ର ସରକାରର ଅର୍ଥରେ ମଡେଲ ଡିଗ୍ରୀ କଲେଜର ଯୋଜନା କେନ୍ଦ୍ର ସରକାର କରିଛନ୍ତି। ସେ ଦଳୀୟ କାର୍ଯ୍ୟକ୍ରମରେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ସଚିବ, ନୟାଗଡ଼ର କଲେକ୍ଟର ଏବଂ ନୟାଗଡ଼ର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ନିର୍ବାଚନୀ ସଂକେତ, ନିର୍ବାଚନୀ ଚିହ୍ନ ସେ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ କଲେକ୍ଟର, ଏସ୍ପି, ଉଚ୍ଚଶିକ୍ଷା ସଚିବ ମଧ୍ୟ ସେ ସରକାରୀ କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହାର ଶିକାର ହେଉଛନ୍ତି ଡାକ୍ତର। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗର ଜଣେ ଡାକ୍ତର ଓ କଟକ ଏସ୍ସିବି ମେଡିକାଲର ଜଣେ ଡାକ୍ତରଙ୍କୁ H1N1 ଭୂତାଣୁ ସଂକ୍ରମଣ ହୋଇଛି। ଫଳରେ ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହାର ପ୍ରତିରୋଧ ପାଇଁ ଏବେ କର୍ତ୍ତୃପକ୍ଷ ଟିକା ଦେବା ପାଇଁ ଯୋଜନା କରୁଛନ୍ତି। ସ୍ୱାଇନ୍ ଫ୍ଲୁ ରୋକିବା ପାଇଁ ଲୋକଙ୍କୁ ସଚେତନତା କରାଯାଉଛି। ଲୋକଙ୍କୁ ସଚେତନତା କରାଇବା ପାଇଁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଏଏନ୍ଏମ୍ କର୍ମୀମାନଙ୍କୁ ସାମିଲ କରାଯାଇଛି। ରାଜ୍ୟରେ ଏବେ ସୁଦ୍ଧା 84 ଜଣ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇସାରିଲେଣି। ଏମାନଙ୍କ ମଧ୍ୟରେ 6 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ଚିକିତ୍ସାଳୟରେ ଖୋଲାଯାଇଛି ସ୍ୱତନ୍ତ୍ର ୱାର୍ଡ। ପ୍ରକାଶ ପାଇଲା କଲେଜ ନିର୍ବାଚନ ବିଜ୍ଞପ୍ତି। ଏହାପରେ କଲେଜ କ୍ୟାମ୍ପସ ହୋଇପଡ଼ିଛି ସରଗରମ। ସେପ୍ଟେମ୍ବର 16 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ। ସେହି ଦିନ ହିଁ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 22 ତାରିଖ ଦିନ ମୁଁ କାହିଁକି ନିର୍ବାଚନରେ ଠିଆ ହେଲି, ସେ ନେଇ ସଭା ଆୟୋଜନ ହେବ। 23 ତାରିଖ ଦିନ କଲେଜରେ ନିର୍ବାଚନ ଅନୁଷ୍ଠିତ ହେବ। ସେହି ଦିନ ହିଁ ନିର୍ବାଚନର ଫଳାଫଳ ଘୋଷଣା କରାଯିବ। 25 ତାରିଖ ଦିନ ନିର୍ବାଚିତ ପ୍ରାର୍ଥୀ ଶପଥ ପାଠ କରିବେ। ଆଜିଠୁ ଆନ୍ଦୋଳନରେ ବସିଛନ୍ତି ରାଜ୍ୟ ସ୍ୱତନ୍ତ୍ର ଅମଲା ସଂଘ କର୍ମଚାରୀ। ଚାରି ଦଫା ଦାବି ପୂରଣ ପାଇଁ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଗତ 2 ଦିନ ହେବ କଳା ବ୍ୟାଚ୍ ପିନ୍ଧି ସଂଘର କର୍ମଚାରୀମାନେ ଡ୍ୟୁଟି କରୁଥିଲେ। ମାତ୍ର ଏହାପରେ ବି ସେମାନଙ୍କର ଦାବି ପୂରଣ ହେଉନଥିଲା। ତେଣୁ ଆଜି ରାଜ୍ୟବ୍ୟାପୀ ବିଭିନ୍ନ ଅମଲା କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଏହି ଆନ୍ଦୋଳନରେ ପ୍ରାୟ 18,000 କର୍ମୀ ଯୋଗ ଦେଇଛନ୍ତି। ସେପଟେ ସଂଘର ଦାବି ସମ୍ପର୍କରେ ଆଲୋଚନା କରାଯାଉଥିବା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରକାଶ କରିଛନ୍ତି। ପାଲ୍ ହାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ନାବାଳିକା ସହାୟିକାର ମୃତ୍ୟୁକୁ ନେଇ ବିବାଦ ଲାଗି ରହିଛି। ସହାୟିକା ଜଣକ ନାବାଳିକା ହୋଇଥିବାରୁ ସିଡବ୍ଲ୍ୟୁସି ଏହି ଘଟଣା ଉପରେ ଜୋର ଦେଇଛି। ଆଜି ସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ଚାଇଲ୍ଡ ଲାଇନ୍ର ଏକ ଟିମ୍ ସତପାଲଙ୍କ ଘରକୁ ତଦନ୍ତ ପାଇଁ ଆସିଥିଲେ। ମାତ୍ର ଘରେ କେହି ନଥିବା କହି ସିକ୍ୟୁରିଟି ତାଙ୍କୁ ଫେରାଇ ଦେଇଥିଲା। ପରେ ଘର ଲୋକ ଆସିବାରୁ ପୁଣି ଅଧିକାରୀମାନଙ୍କୁ ଡକାଯାଇଥିଲା। ତେବେ ଖୁସିଙ୍କୁ ଗଗନପାଲ ସିଂ ଘରେ ଆଣି ରଖିଥିଲେ। ତାଙ୍କୁ କୌଣସି ଘର କାମରେ ନିୟୋଜିତ କରାଯାଉନଥିଲା। ତଦନ୍ତ ପରେ ସିଡବ୍ଲ୍ୟୁସି ଏହି ରିପୋର୍ଟ ଦେଇଛି। ନିର୍ଦ୍ଧୁମ ମାଡ଼ ଖାଇଲେ ପୋଲିସ ବାବୁ। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ରେ। ଚିକିତ୍ସାରେ ଅବହେଳା ଯୋଗୁଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଆଖପାଖ ଅଞ୍ଚଳର ଲୋକ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରିଥିଲେ। 12 ବର୍ଷ ବୟସର ନାବାଳକକୁ ସାପ କାମୁଡ଼ିବାରୁ ତାର ଘର ଲୋକ ତାକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ତାର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିବା ସହ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଏଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରିଥିଲେ। ମାତ୍ର ଉତ୍ତ୍ୟକ୍ତ ଲୋକ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଡୋକଲାମ ଅଞ୍ଚଳକୁ ନେଇ ଭାରତ ଚୀନ ମଧ୍ୟରେ ବିବାଦ ପୁଣି ଜୋର ଧରିଛି। ଗତକାଲି ଚୀନର ସେନା ସୀମାରୁ 100 ମିଟର ପଛଘୁଞ୍ଚା ଦେଇଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ତେବେ ଏହାକୁ ଖଣ୍ଡନ କରିଛି ଚୀନ। ଭାରତୀୟ ସେନା ଚୀନକୁ 250 ମିଟର ଘୁଞ୍ଚିବାକୁ କହିଥିବା ବେଳେ ଚୀନ 100 ମିଟର ପଛକୁ ଘୁଞ୍ଚିଛି। ଏଭଳି ରିପୋର୍ଟକୁ ଖଣ୍ଡନ କରିଛି ଚୀନ।
କୌଣସି ପରିସ୍ଥିତିରେ ଚୀନ ସୀମାନ୍ତକୁ ନେଇ ବୁଝାମଣା କରିବ ନାହିଁ ବୋଲି କହିଛି। ଭାରତ ତୁରନ୍ତ ନିଃସର୍ତ୍ତ ସେନାକୁ ପ୍ରତ୍ୟାହାର କରୁ ବୋଲି ଚୀନ ଚେତାବନୀ ଦେଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।